ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ନୂଆପଡ଼ାରେ ଠିକ୍ ସମୟରେ ଚାଉଳ ବଣ୍ଟନ ନ ହେବାରୁ ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖଇରପଦର ପଞ୍ଚାୟତର ଗ୍ରାମବାସୀମାନେ ପଞ୍ଚାୟତକୁ ଆସି ଠିକ୍ ସମୟରେ ଚାଉଳ ବଣ୍ଟନ ନ ହେବାରୁ ଲୋକମାନେ ଅସନ୍ତୁଷ୍ଟ ହୋଇ କିଛି ସମୟ ପାଇଁ ପଞ୍ଚାୟତକୁ ତାଲା ପକାଇ ଦେଇଥିଲେ। ପରେ ଗ୍ରାମବାସୀ ସରପଞ୍ଚଙ୍କ ସହ କଥାବାର୍ତ୍ତା ହୋଇ ଚାଉଳ ବଣ୍ଟନ କରିବା ପାଇଁ ଅନୁରୋଧ କରିଥିଲେ। ପରେ ସରପଞ୍ଚ ଜୟରାମ ମାଝୀ ଲୋକମାନଙ୍କ ସହ କଥା ଶୁଣି ସେଲ୍ସମ୍ୟାନ୍ ରୋହିତ ବାଗଙ୍କୁ ଡାକି ଠିକ୍ ସମୟରେ ଚାଉଳ ବଣ୍ଟନ କରିବାକୁ କହିଥିଲେ ଏବଂ ଗ୍ରାମବାସୀକୁ ଆଗକୁ ଯଦି ଠିକ୍ ଭାବେ ବଣ୍ଟନ ନ ହୁଏ ତେବେ ଲିଖିତ ଆକାରରେ ଆଗକୁ ଜଣାଇବା ପାଇଁ କହିଥିଲେ। ତେବେ ଲୋକେ ଶ୍ରୀ ମାଝୀଙ୍କ ପ୍ରତିଶ୍ରୁତି ଦେବାରୁ ଚାଉଳ ନେଇଥିଲେ। ଆଗକୁ ଯଦି ଭଲ ଭାବରେ ଚାଉଳ ଦିଆ ନଯାଏ ତେବେ ପଞ୍ଚାୟତକୁ ତାଲା ଦେବା ସହ ଆନ୍ଦୋଳନ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ନାଇଁ, ସେମାନେ ଯଦି ଚାହୁଁଛନ୍ତି ଯଦି ନେବା ପାଇଁ, ଗରିବ ଲୋକମାନେ ଅଛନ୍ତି, କେତେ ତ ଅନାଥ ଲୋକମାନେ ଅଛନ୍ତି, ସେମାନେ ଯଦି ଚାହିଁବେ କିଛି ମାତ୍ରା ହେଲେ ନେବା ପାଇଁ ଦେଇଦେବା।
ଦୁର୍ନୀତି ଚାଲିଛେ ତାର କହିଲେ ସରେନି। ଆଜିକି 7 ଦିନ ହେଲା ଆମର ସର୍ଦାପୁର କାଠିବାଡ଼ିର ଲୋକ ଆସିକିନା ଚାଉଳ ଲାଗି ଯେନ୍ ହଇରାଣ ହଉଛନ୍, ମୁଇଁ ଆଜି ସହି ନି ପାରି କରି ଆଜି ମୁଇଁ ରେଲିରେ ସାମିଲ ହେଲି। କାରଣ କାଣା ସେ ଟାଇମ୍ ଦଉଛେ, ସକାଳର 7-8 ବଜେ ଆସ ବୋଲିକରି ସେ କହୁଛେ, ଆର୍ ସେ ମଦ ପିଇ କରି 2 ବଜା ରାତିରେ, 2 ବଜା ଦିନର 2 ବଜାରେ ସେ ଆସୁଛେ। ପବ୍ଲିକ ପୁରା ହଇରାଣ ହେଇଯାଉଛନ୍।
ନୂଆପଡ଼ାରୁ ବିହାରଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭିଜିଲାନ୍ସ ଜାଲରେ ବ୍ରହ୍ମପୁରର ସରକାରୀ ବାବୁ।
ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ବ୍ରହ୍ମପୁର ଡିଏଫ୍ଓ ଆଶିଷ କୁମାର ବେହେରାଙ୍କ ଘରେ ରେଡ୍ କରାଯାଇଛି। ଆଶିଷଙ୍କର ବ୍ରହ୍ମପୁରସ୍ଥିତ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟ ସମେତ ଖଲିକୋଟ, ଭଞ୍ଜନଗର, ଦିଗପହଣ୍ଡି ଓ ଭୁବନେଶ୍ୱର ଆଦି ମୋଟ 9ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ଭିଜିଲାନ୍ସ କଟକ ସେଲ୍ ପକ୍ଷରୁ ଚାଲିଛି ଚଢ଼ଉ। ଚଢ଼ଉ ଜାରି ରହିଥିବାରୁ ସଠିକ୍ ସମ୍ପତ୍ତି ମୂଲ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇପାରିନାହିଁ। Bureau report, Odisha mobile TV.
Boden ଓ ଖଡ଼ିଆଲ ରାଜରାସ୍ତାକୁ ବନ୍ଦ କଲେ ପଲସଦା ଗ୍ରାମବାସୀ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲସଦା ଗ୍ରାମ ପଞ୍ଚାୟତ କୋଠା ନିର୍ମାଣ ପାଇଁ ଜମି ଚିହ୍ନଟ କରି ତୁରନ୍ତ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ଦାବି ନେଇ ସମୂହ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ସକାଳ 6ଟା ସମୟରେ ପଲସଦା ପଞ୍ଚାୟତର କୋଦାପଡ଼ା, ପଲସଦା ବୁଢ଼ାପଡ଼ା, ତେତେଲ ଖୁଣ୍ଟିଗାଁ ସହ ଶହ ଶହ ଲୋକ ଏକତ୍ରିତ ହୋଇ ଖଡ଼ିଆଲ ବୋଡେନ ମୁଖ୍ୟ ରାସ୍ତା ପଲସଦାଠାରେ ରାସ୍ତା ଅବରୋଧ କରି ଆନ୍ଦୋଳନ ଚଳାଇଛନ୍ତି। ସୂଚନା ମୁତାବକ, ପଞ୍ଚାୟତ ଗଠନ ଦୀର୍ଘଦିନ ପରେ ମଧ୍ୟ ପଞ୍ଚାୟତର ନିଜସ୍ୱ କୋଠା ନଥିବାରୁ ପଞ୍ଚାୟତ କର୍ମଚାରୀମାନଙ୍କ ସହ ପଞ୍ଚାୟତବାସୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟ ଗୋଟେ ଭଡ଼ା ଘରେ ଅସ୍ଥାୟୀ ଭାବରେ ଚାଲୁଥିବାରୁ ଲୋକେ ବିଭିନ୍ନ କାମ ଯେପରିକି ରାସନ ସାମଗ୍ରୀ, ଇନ୍ଦିରା ଆବାସ, ବିଜୁ ପକ୍କାଘର ଭଳି ଅନେକ ଉନ୍ନୟନ କାର୍ଯ୍ୟ ସବୁ ବାଧାପ୍ରାପ୍ତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ବାର୍ଦ୍ଧକ୍ୟ ବିଧବା ଭତ୍ତା ଗ୍ରହଣରେ ମଧ୍ୟ ଅନେକ ଅସୁବିଧା ହେଉଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ ବ୍ଲକ ପ୍ରଶାସନଠାରୁ ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ପଞ୍ଚାୟତବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିଥିଲେ। 7 ଦିନ ପରେ ଜମି ଡିମାର୍କେସନ ପରେ ଜମି ଜବରଦଖଲ କରିଥିବା ଲୋକଙ୍କୁ ନୋଟିସ୍ ପରେ ଜମି ଚିହ୍ନଟ କରି ପଞ୍ଚାୟତ କୋଠା କରାଯିବାର ଅତିରିକ୍ତ ତହସିଲଦାର ନବକିଶୋର ସାହୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। Bureau report, Odisha mobile TV.
ମୌଳିକ ସୁବିଧାରୁ ବଞ୍ଚିତ କଳାହାଣ୍ଡିର ଭିନ୍ନକ୍ଷମ ପରିବାର, ହେଲେ ପ୍ରଶାସନ ଚୁପ୍।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ଗ୍ରାମ ପଞ୍ଚାୟତ ମଝିପଡ଼ା ଗ୍ରାମର ଅଜୟ ସିଂଙ୍କର ଦୁଇ ପୁଅ ଅଜଣା ରୋଗରେ ପୀଡ଼ିତ ହୋଇ ଅର୍ଥାଭାବରୁ ଚିକିତ୍ସା ହୋଇପାରୁନଥିବା ଅଭିଯୋଗ ହୋଇଛି। ଅଜୟଙ୍କର 6 ପରିବାର ତଥା 2 ଝିଅ 2 ପୁଅ, ପତି ଓ ପତ୍ନୀ ଦୁହେଁ। ଏପଟେ ପରିବାର ପୋଷଣ ପାଇଁ ଆର୍ଥିକ ସମ୍ବଳ ନଥିବା ବେଳେ ସେପଟେ ଦୁଇ ପୁଅ ସୁବ୍ରତ ସିଂ ଓ ଭୂପେନ୍ଦ୍ର ସିଂଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଅନେକ ଥର ଅଭିଯୋଗ କରୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଦେଇଥିବା ପରିବାର ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ଦୁଇ ଝିଅ ଜନ୍ମରୁ ସୁସ୍ଥ ଥିବାବେଳେ ଦୁଇ ପୁଅ ଜନ୍ମରୁ ସୁସ୍ଥ ରହି 5 ବର୍ଷ ହେଲେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଭିନ୍ନକ୍ଷମ ହୋଇଥିବା ପରିବାର ଲୋକ କୁହନ୍ତି। ଉକ୍ତ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ପ୍ରଶାସନର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଦୁଇ ଭିନ୍ନକ୍ଷମ ଛୋଟ ଛୁଆର ଚିକିତ୍ସା ନିମନ୍ତେ ସହଯୋଗର ହାତ ବଢ଼ାଇବେ ବୋଲି ସାଧାରଣରେ ଦାବି ହେଉଛି।
ଜନ୍ମ ହେଇକରି 4 ବର୍ଷ ପରେ ଇଟା ଜଣାପଡ଼ୁଛି। ମୋର୍ ନାତନ ମନା ନାଇଁ, ମୋର୍ ନାତି ମନା ଏକା ହେନ୍ତା ହଉଛି।
କାଣା ହଉଛନ୍?
ଏତେ ଚାଲି ନି ପାରବାର୍ ନା।
ଅପାହିଜ ହେଇଯାଇଛନ୍?
ହଇ।
ଭିନ୍ନକ୍ଷମ ହେଇଯାଇଛନ୍।
ହଇ, ସେ ଭାତା ମିଲବାର୍ ନାଇଁ, କଲେକ୍ଟର ଲୋକ ନାଇଁ। ମାଲିଗୁଡ଼ାର ଛୋଟା ମାଷ୍ଟର ଗୋଟେ ଯେନ୍ ସରକାର ଖଞ୍ଜିଛେ, ତାକେ ପୁଣି ଆମେ 4 ଥର କହିଲୁ ନା, ମାଷ୍ଟର ମାନେ ପୁଣି ଲେଖି ଲେଖି ଦେଲେ ନା, ଜଣେଇଛୁ।
ବେଲେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକେ ଜଣାଲ ନା?
ହଁ, ବ୍ଲକ ଆରମ୍ଭ ଜିଲ୍ଲାପାଳ ଲୋକେ ଯାଇଥିନୁ। ହଇ।
କିଛି ନେଇକି ଅଭିଯୋଗ ନେଇ ଶୁଣବାର୍।
କିଛି ନାଇଁ ମିଲବାର ଆଜ୍ଞା।
ଭତ୍ତା ଫତ୍ତା ସରକାରୀ ସାହାଯ୍ୟ କିଛି ନାଇଁ ମିଲବା?
କିଛି ନାଇଁ ମିଲବାର। ସରପଞ୍ଚକେ ଜଣେଇ ଯେତେ ଲୋକ 5 ଥର ଦିନ ନା କାଗଜ ଲେଖି ଲେଖି।
ତଥାପି ଆପଣଙ୍କ ଭତ୍ତା ନାଇଁ ମିଳେ?
ଭତ୍ତା ନାଇଁ ମିଲବାର।
ମୁଁ ଗୋଟେ ଗରିବ ଲୋକ ଆଜ୍ଞା। ମୁଇଁ କଲର ମୋର୍ ଦୁଇଟା ପିଲା ହ୍ୟାଣ୍ଡିକ୍ୟାପ୍ ଆଜ୍ଞା। ୱାଲ୍ଟେର ନେଲି, ଓଲ୍ଟପୁର ନେଲି, ଦୁନିଆକେ ବୁଲିଲି ଆଜ୍ଞା। ସବକର୍ ସାର୍ଟିଫିକେଟ୍ ମୋର୍ ପାଖେ ଅଛେ ଆଜ୍ଞା। ଚାରବାହାଲ ପଞ୍ଚାୟତକେ ବି ଗୋଟେ କମ୍ପ୍ଲେନ୍ ଦେଲି ଆଜ୍ଞା। ମୋର୍ ଛୁଆ ଦୁଇଟା ହ୍ୟାଣ୍ଡିକ୍ୟାପ୍ ଆଜ୍ଞା, ମୋର୍ ଭାତା ଗୋଟେ ବି ସୁବିଧା ନି କଲେ। ତାପରେ କହିଲେ ଆଜ୍ଞା, ମୋତେ କହିଲେ ଯେ ନେଇ ଆପଣ କଲେକ୍ଟର ପାଖେ ନିଅନ୍। ତାପରେ ଭବାନୀପାଟଣା କଲେକ୍ଟର ପାଖେ ନେଲି ସାର୍। ମୁଇଁ ଗୋଟେ ଭୂତି କଲି କରି କରି ଚଲବା ଲୋକ ସାର୍। ଗାଡ଼ି ବଗୁଆ ମୋର୍ ଯୋଗ୍ୟତା ଲୋକ ନେସି ଆଜ୍ଞା। ମୁଁ ବୁଲେରୋ ଗୋଟେ ଭଡ଼ା କଲି ଆରୁ ନେଲି ଆଜ୍ଞା କଲେକ୍ଟର ପାଖେ। କଲେକ୍ଟର କହିଲେ ଯେ ଜୁନାଗଡ଼ BDO ପାଖେ ଯନ୍ ବୋଲିକରି କହିଲେ। BDO ପାଖେ ଗଲି। BDO କହିଲେ ଯେ ଏ କାଗଜ ନିଅନ୍ ଆର୍ ପଞ୍ଚାୟତ ଦେଖେଇବେ, ପଞ୍ଚାୟତ BDO ତମକେ ଭାତା ମିଲିଯିବା। ତାପରେ ପଞ୍ଚାୟତ ନେ କହିଲେ, ପଞ୍ଚାୟତର ଯେନ୍ ଆମର ଆଜ୍ଞାମାନେ ଅଛନ୍, ଭେଲଡବୁଲ ଅଛନ୍, ସରପଞ୍ଚ ଅଛନ୍, ବାକି ଯେନ୍ ଯେନ୍ ଲୋକମାନେ ଅଛନ୍ ଆଜ୍ଞା, ସେମାନେ ମୋତେ କହିଲେ ଯେ ଅନଲାଇନ୍ ହେଲେ ହେବା। ଅନଲାଇନ୍ ବି କଲି ଆଜ୍ଞା। ଅନଲାଇନ୍ରେ ବି ମୋର୍ ପିଲାମାନକେ କିଛି ସୁବିଧା ନାଇଁ ମିଲି। ନେଇ ମରିକରି ମୋର୍ ଛୁଆ ବଞ୍ଚିଛେ। ମୋର୍ ପିଲାକେ ମୁଇଁ ନି ଚାହେଁବାର୍ ଯେ ମରିଯିବ ବୋଲିକରି। ମୋର୍ ପିଲା ଆଜ୍ଞା, ମୋର୍ କୁଲି, ମୋର୍ କନ୍ୟା ବି କୁଲି ଭୂତି କେନ୍ ବାଟେ ଯାଇ ନି ପାରବାର୍ ଆଜ୍ଞା। ଆପଣମାନକେ ନମସ୍କାର କରୁଛେଁ। ମୋର୍ ପିଲା ବି କେନ କୁଲି ଭୂତି କରି କରି ଖାଇ କେନ୍ ବାଟେ ନେଇ ଯାଇ ପାରବାର୍ ମୋର୍ କନ୍ୟା ସେ ପିଲାମନ୍ ଲାଗି। ଯଦି ମୁଇଁ ଗୋଟେ ଲୋକ ପରେ ମୋର୍ ଛଅଟା ପରିବାର ଆଜ୍ଞା, ମୁଁ କେନ୍ତା କରି ପୋଷିବି ଆଜ୍ଞା?
Bureau report, Odisha mobile TV.
ଗଞ୍ଜାମରେ ବିପିନ ଦାସଙ୍କ ପିତାଙ୍କ ଦ୍ୱାଦଶ ଦିବସରେ ନାମଯଜ୍ଞ ଅନୁଷ୍ଠିତ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖରିଆରକୁଡ଼ା ପଞ୍ଚାୟତ ସୁନ୍ଦର ବଲ୍ଲଭ ଜଗଦେବପୁର ବିପିନ କୁମାର ଦାସ ପୁରୋହିତଙ୍କର ପିତାଙ୍କର ଦ୍ୱାଦଶ ଦିବସରେ ସପିଣ୍ଡୀକରଣ, ପିତୃ ଅର୍ଜନ ବ୍ରାହ୍ମଣ ପୂଜକ ନାମ ଯଜ୍ଞ, ଗୀତା ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ, ପ୍ରବକ୍ତା ସୁଧୀର କୁମାର ଦାସଙ୍କ କଣ୍ଠରୁ କଥା ଅମୃତବାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଞ୍ଜାମ ଓ ଗଜପତି ଜିଲ୍ଲାର ବ୍ରାହ୍ମଣ ପୁରୋହିତ ସମିତି ତରଫରୁ ଉପସଭାପତି ପଣ୍ଡିତ ଅଶୋକ କୁମାର ପାଢ଼ୀ ଓ ସମ୍ପାଦକ ସନ୍ତୋଷ କୁମାର ତ୍ରିପାଠୀ ଓ କୋଷାଧ୍ୟକ୍ଷ ଅପୂର୍ବ ପଣ୍ଡିତ ଏବଂ ରାଜପୁରୋହିତ ରଞ୍ଜିତ କୁମାର ଦାସ, ପୁରୋହିତ ରବୀନ୍ଦ୍ର କୁମାର ପଣ୍ଡା, ବ୍ରହ୍ମପୁର କିରଣ ପାଢ଼ୀ ଏବଂ ସ୍ଥାନୀୟ ପୁରୋହିତମାନେ ରହି ବିପିନଙ୍କର ପିତାଙ୍କର ପ୍ରତିଭା ପୂଜନ ସଦ୍ଗତି କାମନା ନିମନ୍ତେ ବହୁ ଆନନ୍ଦରେ ପିତୃଙ୍କର ଦ୍ୱାଦଶ ଦିବସରେ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଥିଲା। ଗଞ୍ଜାମରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ କଳାହାଣ୍ଡିର ପ୍ରସନ୍ନଙ୍କ ପାଇଁ ଏହା ସାତ ସପନ।
ଚିକିତ୍ସା ଅଭାବରୁ ଏକ ବର୍ଷ ହେଲା ଶିକୁଳିରେ ବନ୍ଧା ପଡ଼ିଛି ପ୍ରସନ୍ନ। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲ ଭୁର୍ସଗୁଡ଼ାରେ ରହନ୍ତି ପ୍ରସନ୍ନଙ୍କର ପରିବାର। ପରିବାର କହିଲେ ପ୍ରସନ୍ନଙ୍କର ବାପା, ଯାହାଙ୍କର ବୟସ 70 ବର୍ଷ, ସେ ନିଜେ ପ୍ରସନ୍ନ, ଯାହାଙ୍କର ବୟସ 30 ବର୍ଷ ଏବଂ ତାଙ୍କର ପତ୍ନୀ ପଦ୍ମା, ଯାହାଙ୍କର ବୟସ 28 ବର୍ଷ ଏବଂ ତାଙ୍କର ଦୁଇ ପୁଅ। ଗତ 9 ବର୍ଷ ତଳେ ପ୍ରସନ୍ନ ପଦ୍ମାଙ୍କୁ ବିବାହ କରିଥିଲେ। ସବୁ ଠିକ୍ଠାକ୍ ଭାବରେ ଚାଲିଥିଲା, କିନ୍ତୁ ଗତ 2017 ଜୁଲାଇ ମାସରେ ପ୍ରସନ୍ନଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା। ତାଙ୍କର ସ୍ତ୍ରୀ ପଦ୍ମା ଘରର ସବୁ ଗହଣାଗାଣ୍ଠି, ବାସନକୁସନକୁ ବନ୍ଧା ପକାଇ ଚିକିତ୍ସା କରିଥିଲେ, କିନ୍ତୁ ଅର୍ଥ ପ୍ରତିବନ୍ଧକ ଯୋଗୁଁ ପୂରାପୂରି ପ୍ରସନ୍ନଙ୍କର ଚିକିତ୍ସା ହୋଇପାରିନଥିଲା। ଧୀରେ ଧୀରେ ପ୍ରସନ୍ନ ରୋଗ କାରଣରୁ ପାଗଳାମି ଆଚରଣ ପ୍ରଦର୍ଶନ କରିଥିଲେ। କୌଣସି ଉପାୟ ନ ପାଇ ବର୍ତ୍ତମାନ ପ୍ରସନ୍ନଙ୍କର ଲୋକେ ପ୍ରସନ୍ନଙ୍କୁ ଲୁହା କଡ଼ାରେ ବର୍ଷେ ହେଲା ବାନ୍ଧି ରଖୁଛନ୍ତି। ସରକାରୀ ସୁବିଧା କହିଲେ ପ୍ରସନ୍ନଙ୍କର ବାପାଙ୍କୁ ମିଳେ 500 ଟଙ୍କା ଏବଂ PDS ଚାଉଳ, ଯାହା 25 କେଜି। ସେଥିରେ ପରିବାର ପ୍ରତିପୋଷଣ ତଥା ପ୍ରସନ୍ନଙ୍କର ଚିକିତ୍ସା କରିପାରୁନାହାନ୍ତି ପଦ୍ମା। ସରକାର ତାଙ୍କ ପରିବାରଙ୍କୁ ପ୍ରସନ୍ନଙ୍କର ଚିକିତ୍ସା ପାଇଁ କିଛି ଅର୍ଥ ଯୋଗାଇ ଦେଲେ ପ୍ରସନ୍ନଙ୍କୁ ଭଲ କରି ତାଙ୍କ ଖୁସିର ଜୀବନ ଫେରି ଆସନ୍ତା ବୋଲି ପଦ୍ମା ପ୍ରକାଶ କରିଛନ୍ତି।
ଜର୍ ମୋଡ଼ ହେଇକରି ବେଶୀ ଜର୍ ହଉଛେ ବୋଲିକରି ବୟା ଜଗା ହେଇଗଲେ ଆଜ୍ଞା। ଇଆଡ଼େ ସିଆଡ଼େ ପଲେଇ ବୁଲୁଛନ୍। ସବୁ ଲୋକ୍ ଧରା ମସ୍କା କରି କରି ଆନଲେ ବି ଆଜ୍ଞା କଥା ବୋଲ ମାନବାର୍ ନାଇଁ କିଛି। ଉଲି ଦେଉଛନ୍ ଆରୁ ଇଆଡ଼େ ସିଆଡ଼େ ହେଇକରି ବୁଲି ବୁଲି ତ ମାଇଣ୍ଡ ଖରାପ ହେଇଗଲା ଆଜ୍ଞା। କିଛି ବି ଜଣା ନାଇଁ ପଡ଼ବାର୍। ଏନ୍ତା ପିଲା ଛୁଆକେ ବି ଜାନବାର୍ ନାଇଁ, ମାଇଝି ଫିନ୍ ଜାନବାର୍ ନାଇଁ ଆଜ୍ଞା। ହାତ ଗୋଡ଼କେ ବାନ୍ଧି କରି ରଖିଦିଛୁ ଆଜ୍ଞା। ଏନ୍ତା ଧେଇଁ ଧେଇଁ ବୁଲୁଥିଲେ, କପଡ଼ା ଲତାକେ ବି ବେର୍ ସୋର୍ ନେଇଥିନା। ତାକର୍ ମାଇଣ୍ଡ ତ ଦୁସରା ହେଇଗଲା। ମାଇଝି ପିଲା ଟୁକିଲ୍ କାନ୍ଦୁଛନ୍ ଆଜ୍ଞା। ମୋର୍ ପରିବାର ଥିଲେ ତ, ମୋର୍ ସ୍ୱାମୀ ଥିଲେ ତ ଭଲ୍ କରି କରି ଚଲବି ବୋଲିକରି ସେ ଲୋକ୍ ଭାବୁଛନ୍। କେଁ କର୍ବା ଆଜ୍ଞା, ଆମେ ତ ଗରିବ୍ ଲୋକ୍। ଦୁଇ ଚାର୍ ଅନା ପଇସା କମାଲେ ପରିବାର ପିଲା ଟୁକିଲ୍ ଦୁଇଟାକେ ପୋଷବି କି ଆଜ୍ଞା ମୋର୍ ସ୍ୱାମୀକେ ସେ ବଞ୍ଚାବେ ବୋଲି ସେ ଲୋକ୍ ଭାବୁଛେ। ଏବେ ଯଦି ସୁଯୋଗ ସରକାର ଆମକେ ଦୁଇ ଅଣା ଲାଗି ସୁଯୋଗ କରିପାରବା ହେଲେ ତ ଆଜ୍ଞା ଆମେ ଯତ୍ନେ ପାରମୁ କି ଯତ୍ନାବା ଲାଗି ଚେଷ୍ଟା କରବେ ସେ ସରକାର ଆଜ୍ଞା ବି। ଆମେ ତ ଦୁଇ ଚାର୍ ଅନା ନେଇ ହେଇପାରବାର୍ ନା ଆଜ୍ଞା।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂଙ୍କର ଶ୍ରାଦ୍ଧବାର୍ଷିକ ଦିବସ ପାଳିତ।
ଅନୁଗୁଳ ଜିଲ୍ଲାର ପୂର୍ବତନ ମନ୍ତ୍ରୀ ତଥା ଅନୁଗୁଳ ଜିଲ୍ଲାର ଶ୍ରେଷ୍ଠ ଶାସକ କୁହାଯାଉଥିବା ବିଜୁ ପଟ୍ଟନାୟକଙ୍କର ଅତି ଘନିଷ୍ଠ ଜନପ୍ରିୟ ନେତା ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂଙ୍କର ଶ୍ରାଦ୍ଧବାର୍ଷିକ ଅନୁଗୁଳ ଜିଲ୍ଲା ଦଶହରା ପଡ଼ିଆଠାରେ ପାଳିତ ହୋଇଯାଇଛି। ଏହି ଶ୍ରାଦ୍ଧବାର୍ଷିକୀରେ ମୁଖ୍ୟ ଅତିଥି ଭାବେ ଅନୁଗୁଳର ବରିଷ୍ଠ ସମାଜସେବୀ କୃଷ୍ଣା ମହାନ୍ତି ଯୋଗଦେଇ ଅଦ୍ୱୈତ ବାବୁଙ୍କର ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଅଦ୍ୱୈତ ପ୍ରସାଦ ସିଂଙ୍କର ଜୀବନଶୈଳୀ ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି ଶ୍ରାଦ୍ଧବାର୍ଷିକ ଦିବସରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂଙ୍କର ପୁତ୍ର ତଥା ଅନୁଗୁଳ ଜିଲ୍ଲା ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ଯୁବନେତା ଅରୁଣାଭ ସିଂ ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ରୋଗୀମାନଙ୍କୁ ଫଳ ବଣ୍ଟନ, ନକୁଳଚନ୍ଦ୍ର ଅନ୍ଧ ମୂକ ବଧିର ଆଶ୍ରମ, ଆଦୃତ ବାଳାଶ୍ରମ ଓ ବୃଦ୍ଧାଶ୍ରମ ଯାଇ ବସ୍ତ୍ର ଭୋଜନ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଏହି ମହୋତ୍ସବ କାର୍ଯ୍ୟକ୍ରମରେ ପ୍ରିୟଦର୍ଶୀ ପଟ୍ଟନାୟକ, ସରକାରୀ ଓକିଲ ମହେନ୍ଦ୍ର କୁମାର ବସ୍ତିଆ, ପରମାନନ୍ଦ ମିଶ୍ରଙ୍କ ସମେତ ନଗର ଯୁବ ସଭାପତି ବିଶ୍ୱରଞ୍ଜନ ସାହୁ, ସମସ୍ତ କାଉନସିଲର, ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମକର୍ତ୍ତା ଏବଂ ବିଜୁ ଯୁବ ବାହିନୀର ସଦସ୍ୟଙ୍କ ଉପସ୍ଥିତିରେ ଏହି ଶ୍ରାଦ୍ଧବାର୍ଷିକୀକୁ ପାଳନ କରାଯାଇଛି। ପାଳିତ ହୋଇଥିବା ଶ୍ରାଦ୍ଧ ଦିବସରେ ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂ ଅନୁଗୁଳ ମାଟିର ଜଣେ ଆଦର୍ଶବାନ ବ୍ୟକ୍ତି ଥିଲେ ବୋଲି ଜନସାଧାରଣଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଜପତିରେ ଦେଖିବାକୁ ମିଳିଛି ବୋଲବମ୍ ଭକ୍ତଙ୍କ ଭିଡ଼।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ନିକଟସ୍ଥ ତୱାର ସିଂ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବୋଲବମ୍ ସଂଘର ସଭାପତି ଶ୍ରୀପତି ବାବା ପୂଜକ ରମେଶ ପଣ୍ଡା, କର୍ତ୍ତା ରମେଶ ବାବା ଓ ସମସ୍ତ କାଉଡ଼ିଆ ଭକ୍ତମାନେ ଗତକାଲି ଶ୍ରୀ ଶ୍ରୀ ଗୁପ୍ତେଶ୍ୱରଙ୍କ ପୀଠରେ ଶ୍ରାବଣ ମାସର ଜଳାଭିଷେକ ନିମନ୍ତେ ସଂକଳ୍ପ ପୂଜା ହୋମ, ରକ୍ଷାସୂତ୍ର ବନ୍ଧନ କାର୍ଯ୍ୟକ୍ରମ ରାଜ ପୁରୋହିତ ରଞ୍ଜିତ କୁମାର ଦାସ ଦିବ୍ୟ ପୁରୋହିତରେ ଗତକାଲି ପାଳନ କରାଯାଇଥିଲା। କର୍କଟ ସଂକ୍ରାନ୍ତି ଅବସରରେ ବୁଧବାର ସକାଳୁ ପ୍ରସିଦ୍ଧ ଶିବପୀଠ ଶ୍ରୀ ଶ୍ରୀ ଲିଙ୍ଗଧର ବାବାଙ୍କର ଧାମରାମ ନଦୀ ତଟରେ ବାଲୁକାଲିଙ୍ଗ ସ୍ଥାପନ, ଶିବ ଅର୍ଜନ, ପୂଜା ହୋମ, ଗଙ୍ଗାମାତାଙ୍କ ଅର୍ଜନ କରି ଜଳ ଧରି ତବାର ସିଂ ଗୁପ୍ତେଶ୍ୱରଙ୍କଠାରେ ଜଳାଭିଷେକ କରିବା ପାଇଁ ବହୁ ଆନନ୍ଦରେ ବହୁ ପଟିଆର କରି କାଉଡ଼ିଆମାନେ ଶିବନାମ ଗାଇ ଗାଇ ପଦଯାତ୍ରା କରିଥିଲେ। ଗଞ୍ଜାମରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁର ଫୁପୁଗାଁ ବିଜୁ ପକ୍କାଘର ଯୋଜନାରେ ଦେଖାଦେଇଛି ହେରଫେର, ତଦନ୍ତ ଦାବି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଫୁପୁଗାଁ ଗ୍ରାମ ପଞ୍ଚାୟତ, ଯେଉଁଠି ଜଣଙ୍କ ନାମରେ ଆସିଥିବା ବିଜୁ ପକ୍କାଘର ଅନ୍ୟ ଜଣଙ୍କୁ ଯୋଗାଇ ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ଅଧିକାରୀଙ୍କର ଏଭଳି ଖାମଖିଆଲି କାର୍ଯ୍ୟକଳାପକୁ ସାଧାରଣରେ ଖୁବ୍ ନିନ୍ଦା କରାଯାଇଛି। ଫୁପୁଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଡୁକାଗୁଡ଼ା ଗ୍ରାମର ଦେବକୀ ମାଝୀ ନାମରେ ବିଜୁ ପକ୍କାଘର ଆସିଥିବା କହି ଡକୁମେଣ୍ଟ ମଗାଯାଇଥିଲା। ଦୀର୍ଘ ଦିନ ଯାଏଁ ବିଜୁ ପକ୍କାଘରର କୌଣସି ପତ୍ତା ମିଳିନଥିଲା। ତେଣୁ ଦେବକୀ ମାଝୀର ବାପା ଏଥି ସମ୍ପର୍କରେ ବ୍ଲକ ଅଧିକାରୀଙ୍କୁ ଯୋଗାଯୋଗ କରି ଦେବକୀ ମାଝୀ ନାମରେ ବିଜୁ ପକ୍କାଘର ବାବଦରେ ଟଙ୍କା ଯାଇଥିବା ଜାଣିବାକୁ ପାଇଥିଲେ। ଶେଷରେ ବହୁ ଖୋଳତାଡ଼ ପରେ ଘଟଣାଟି ପଦାକୁ ଆସିଥିଲା। ଉକ୍ତ ଗୃହଟି ଦେବକୀ ମାଝୀ ସ୍ୱାମୀ ଲକ୍ଷ୍ମଣ ମାଝୀଙ୍କ ବଦଳରେ ଫୁପୁଗାଁ ଗ୍ରାମର ଦେବକୀ ମାଝୀ ସ୍ୱାମୀ ଭଗବାନ ମାଝୀଙ୍କୁ ଯୋଗାଇ ଦିଆଯାଇଥିଲା, ଯାହା ତାଙ୍କ ନାମରେ କୌଣସି ବାସଗୃହ ଆସିନଥିଲେ ମଧ୍ୟ ସେ ତିନୋଟି କିସ୍ତିରେ ଟଙ୍କା ଉଠାଇ ସାରିଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ଦେବକୀ ମାଝୀ ନାମରେ ଗୃହ ଆସିଯାଇଥିବା ବେଳେ ତାଙ୍କୁ ପୁନର୍ବାର ବିଜୁ ପକ୍କାଘର କି ପ୍ରଧାନମନ୍ତ୍ରୀ ଆବାସ ଗୃହ ମିଳିବା ସମ୍ଭବ ନଥିବାରୁ ଏହାର ତଦନ୍ତ ଲାଗି ଦାବି କରିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାକୁ ସାଧାରଣ ଭାବରେ ନିଆଯିବା କେତେ ଦୂର ଯଥାର୍ଥ, ତାହା ବିଚାରଯୋଗ୍ୟ। ଯେହେତୁ ଜଣେ ହିତାଧିକାରୀ ଏହି ଯୋଜନାରେ ଦୁଇଥର ସୁବିଧା ପାଇବା ସମ୍ଭବ ନଥିବା ବେଳେ ଅନ୍ୟ ଜଣଙ୍କ ନାମରେ ଭବିଷ୍ୟତରେ ପୁନର୍ବାର ଏହି ସୁବିଧା ମିଳିବାର ସମ୍ଭାବନା ରହିଛି, ତେଣୁ ଏଭଳି ଘଟଣାକୁ ସାଧାରଣ ଭାବରେ ନ ନେଇ ଏହାର ତଦନ୍ତ କରିବା ଜରୁରୀ ବୋଲି ସାଧାରଣରେ କୁହାଯାଇଛି।
ଇଲେକ୍ସନ ସରିଲେ ଦେବେ ଜଲ ବୋଲଲା ସେ ଆମର ଜନ MP ପ୍ରତିନିଧି। ଆର୍ ଲାଗି ଇଲେକ୍ସନ ସରିଲା ବି ଆଜି ଦେବେ କାଲି ଦେବେ ବୋଲି ବୋଲି ନାଇଁ।
ଚେୟାରମ୍ୟାନକୁ ମୁଁ ଫୋନ୍ କଲେ, ନାଇଁ ତୋର ପଇସା ଯାଇଛି ମାମୁଁ ବୋଲଲେ। ମୁଁ ପାସବୁକ୍ ଚେକ୍ କରି କରି ଯାଉଛି, ପଇସା ଚଢ଼ବାର ନାହିଁ। ନନୀକି ବି ପଠାଉଛି, ସେ ପାସବୁକ୍ରେ ପଇସା ଚଢ଼ବାର ନାହିଁ। କାଲି ଯାଇକିନା ମୁଁ ଚେକ୍ କରଲି, ଆହୁରି ବ୍ଲକ ନେଇଗଲି। କାଲି ଜଣେ ପିଅନ ବାବୁ ତାର ରେଜୁଲେସନ ଖାତାରେ ଦେଖିଲା ଯେ ନାଇଁ, ଦେବକୀ ମାଝୀର ତ ଦୁଇ ବିଲ୍ ଗଲାଣି 20,000, ତାର ଦ୍ୱିତୀୟ ବିଲ୍ 35,000, ଏବେ 3 ନମ୍ବର ବିଲ୍ ବି ଗଲାଣି, ଏବେ ସେ ଫାଇଲ୍ ନେଇଛନ୍ତି 3 ନମ୍ବର ବିଲ୍ ପାଇଁ ବୋଲବାରୁ ବିଡ଼ିଓ କହିଲି। ବିଡ଼ିଓ କହିଲା ଯେ ଯାଅ ପିଅନ ସାଙ୍ଗେ ଜଣେ କାର ନାଁରେ ପଇସା ଛାଡ଼ିଛି, ପଇସା ଛାଡ଼ୁ ବାଲା ଲୋକ ଗଲୁ, ସେ ବି କହିଲା ନାଇଁ, ଦେବକୀ ମାଝୀ ଲଖଣ ମାଝୀ ନାଁରେ ଏକା ପଇସା ଯାଇଛି। ତାପରେ ସେ ଜିଓଟେକ୍ ବାଲା ଫୋନ କଲେ, ତୁଇ କୋଉ ଦେବକୀ ମାଝୀର ଘରକୁ ଜିଓଟେକ୍ କରଲୁ? ନାଇଁ, ପୁପୁ ଗାଁ ଦେବକୀ ମାଝୀ, ତାର ସ୍ୱାମୀର ନା କି ନା? ନାଇଁ, ଜଗନ୍ନାଥ ମାଝୀ। ମୁଁ ଫୋନ କାଟିଦେଲି।
ନାଇଁ, ଅଭିଯୋଗ ତ ଏ ପର୍ଯ୍ୟନ୍ତ ମୋତେ ଦୁଇ ଜଣ କରିନାହାନ୍ତି। ଆଜି ଆଜ୍ଞା ମୁଁ ଯାହା ଆପଣ କହିଲାରୁ ଜାଣିଛି। ମୋତେ ଏ ଭିଡ଼ିଓ କହିଲେ ଆପଣ ଫୁବଗାଁ ଜିପିରୁ ଦେବକୀ ମାଝୀର ବିପିଜି ହେଇଛି, ଦେବକୀ ମାଝୀର ଡକୁମେଣ୍ଟ ଆଣି ଦିଅନ୍ତୁ ବୋଲି କହିଲେ। ସେଥିରୁ ମୁଁ ଆମ ଦେବକୀ ମାଝୀର ଡକୁମେଣ୍ଟ ନେଇଦେଲି। ତାପରେ ତାଙ୍କେ ଲେଟର କରିନାହାନ୍ତି ମୋତେ କି ଦେବକୀ ମାଝୀ ତାର ସ୍ୱାମୀ କି ଅଣ୍ଡ୍ରା ଏତିକି ମୁଁ ଜାଣିନି। ଦେବକୀ ମାଝୀ ବାଲା ଫୁବଗାଁରେ ଗୋଟେ ଦେବକୀ ମାଝୀ ଥିଲା, ତାର ଆମେ ଡକୁମେଣ୍ଟ ନେଇକରି ଦେଇଦେଲୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।